ଶିବରାତ୍ରି ପୂର୍ବ ରାତିରେ ସ୍ତ୍ରୀକୁ ବଳି ଦେଲା ସ୍ୱାମୀ। ତନ୍ତ୍ର ସାଧନା ପାଇଁ ଢେଙ୍କାନାଳ ପରଜଙ୍ଗରେ ସ୍ତ୍ରୀକୁ ସ୍ୱାମୀ ବଳି ଦେଇ ହତ୍ୟା କରିଥିବାର ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା। ଗଜପତି ଆର୍ ଉଦୟଗିରିରେ ଅଘଟଣ। ଜେନେରେଟର ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ, ଆଉ ଜଣେ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଭୋଜି ପାଇଁ ଲାଗିଥିଲା ଜେନେରେଟର। ଆସିଲେ ଆଉ 12 ଚିତା। ଦକ୍ଷିଣ ଆଫ୍ରିକାରୁ ଚିତାଙ୍କୁ ନେଇ ଗ୍ୱାଲିୟରରେ ପହଞ୍ଚିଲା ବାୟୁସେନାର ବିମାନ। ଚିତାଙ୍କୁ ଛଡ଼ାଯିବ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ। ଏଥର କରାଯାଉଛି ନୂଆ ପ୍ରକାର ଏନକ୍ଲୋଜର। ଫେକ୍ ଆକାଉଣ୍ଟ ଖୋଲି ଫାଇନାନ୍ସ କମ୍ପାନୀକୁ ଚୂନା ଲଗାଇଲେ ପୂର୍ବତନ କର୍ମଚାରୀ। ଚାକିରି ଛାଡ଼ିବା ପରେ 40 ଲକ୍ଷ ଟଙ୍କା ହଡପ କରିଥିବାର ଅଭିଯୋଗ। ନୟାଗଡ଼ର ସୂର୍ଯ୍ୟୋଦୟ ଫାଇନାନ୍ସର ଅଭିଯୋଗ ପରେ ଜଣଙ୍କୁ ଗିରଫ କଲା ପୋଲିସ। ନିକି ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ବୟଫ୍ରେଣ୍ଡ ସୋହେଲ ଗେହଲଟଙ୍କ ସମେତ 5 ଗିରଫ। ବାପା ସବୁ ଜାଣିଥିବାରୁ ତାଙ୍କୁ ମଧ୍ୟ ଗିରଫ କଲା ପୋଲିସ। ନିକିକୁ ମାରି ସେଇଦିନ ଆଉ ଏକ ଝିଅକୁ ବାହା ହୋଇଥିଲେ ସୋହେଲ। ତୁର୍କୀ ଓ ସିରିଆରେ ଭୟଙ୍କର ଭୂମିକମ୍ପକୁ ହେଲାଣି 11 ଦିନ। ଏବେ ମଧ୍ୟ ବହୁତ ଲୋକ ଭଗ୍ନାବଶେଷ ତଳେ ରହିଯାଇଥିବାର ଆଶଙ୍କା। 260 ଘଣ୍ଟା ପରେ ଉଦ୍ଧାର ହେଲେ ଜଣେ 14 ବର୍ଷର ବାଳକ। ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି 44,000। ଏବଂ ଆଜି ମହାଶିବରାତ୍ରି। ମହାଦେବଙ୍କ ଜାଗର ଯାତ୍ରା ପାଇଁ ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଶୃଙ୍ଖଳିତ ଦର୍ଶନ ପାଇଁ ସବୁଠି ବ୍ୟାପକ ବ୍ୟବସ୍ଥା।